ସରସ୍ୱତୀ ଶିଶୁ ମନ୍ଦିର ଡୁରା ସ୍କୁଲରେ 18ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥର ମୁଖ୍ୟ ଅତିଥି ରୂପେ କନିଷି ତହସିଲଦାର ଶ୍ରୀ କବିରାଜ ପ୍ରଧାନ, ମୁଖ୍ୟ ବକ୍ତା ଦକ୍ଷିଣ ପୂର୍ବ ସଂଭାଗ ସଭାପତି ଶ୍ରୀ ତାରାପ୍ରସାଦ ଦାସ ଓ ସମ୍ମାନୀୟ ଅତିଥି ରୂପେ ବିଜେପିର ବରିଷ୍ଠ ନେତାମାନେ ଶ୍ରୀ ଗଙ୍ଗାଧର ଶତପଥୀ, ଶ୍ରୀ ବ୍ରଜମୋହନ ନାଗ, ଶ୍ରୀ ଗୌରୀଶଙ୍କର ସାମନ୍ତରାୟ, ଶ୍ରୀ ରଜତ ପଣ୍ଡିତ, ଶ୍ରୀ ରାଜେଶ କୁମାର ସାହୁ ଉଦ୍ବୋଧନ ଦେଇଥିଲେ। ସ୍କୁଲ ପରିଚାଳନା କମିଟି ସଭାପତି ଶ୍ରୀ ହୃଷିକେଶ ସାହୁ, ସମ୍ପାଦକ ଶ୍ରୀ ସୁରେଶ ଚନ୍ଦ୍ର ପାତ୍ର, ଉପସଭାପତି କୃଷ୍ଣଚନ୍ଦ୍ର ମହାରଣା, କୋଷାଧ୍ୟକ୍ଷ ଶ୍ରୀ କ୍ରିଷ୍ଣା ରେଡ୍ଡୀ ମଞ୍ଚ ପରିଚାଳନା କରିଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ଗିରୀଶ ପାଢ଼ୀ ବାର୍ଷିକ ବିବରଣୀ ଉପସ୍ଥାପନା କରିଥିଲେ। ପରିଶେଷରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତର ଆୟୋଜନ କରାଯାଇଥିଲା ଓ ସମସ୍ତ ଛାତ୍ରଛାତ୍ରୀଙ୍କୁ ଅଭିଭାବକ ମହଲରେ ପ୍ରଶଂସା କରାଯାଇଥିଲା। ପରିଶେଷରେ ସମସ୍ତଙ୍କୁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ସୁରେଶ ଚନ୍ଦ୍ର ପାତ୍ର, ଡୁରା ସମ୍ପାଦକ।